10-15 ବର୍ଷ ଭଳିଆ ଚାକିରି କରିଛି। ପାଣି ବୋହିଛି, ଗିଲାସ ଧୋଇଛି, ତାପରେ ଯାଇ ଚା କଲି।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ LNTV। ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ସାଲେପୁରର ପୁରା ମୁଖ୍ୟ ବଜାର ଉପରେ ଅଛୁ, ଯେଉଁଠି ମେନ୍ ବଜାର। ଆଉ ମୁଁ ପଛପଟେ ଦେଖିପାରୁଥିବେ ହେଉଛି ସଚିଆ ଦାଦାଙ୍କ ଚା ଦୋକାନ। ଅଧିକାଂଶ ଲୋକ ଜାଣିଛନ୍ତି ବଡ଼ ହାଣ୍ଡି ଚା, ବହୁତ ବଡ଼ ହାଣ୍ଡି, ବହୁତ କ୍ୱାଣ୍ଟିଟିରେ କ୍ଷୀରରେ ଚା ତିଆରି କରାଯାଏ, ଯାହାକୁ ଲୋକମାନେ ପସନ୍ଦ କରନ୍ତି। କାରଣ ଏଥିପାଇଁ ଇଏ ଅମୁଲ ପାଉଡ଼ର କିମ୍ବା ଅନ୍ୟ କୌଣସି ମିଲ୍କ ପାଉଡ଼ର ନୁହେଁ, ପୁରା ପିଓର ମଇଁଷି କ୍ଷୀର ଯାହା ନେମାଳ ଅଞ୍ଚଳରୁ କଲେକ୍ସନ୍ କରାଯାଏ, ତାହା ମଧ୍ୟ ତିଆରି କରାଯାଏ। ଏ ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ପରିବେଶକୁ ବହୁତ ଭଲ ଭାବେ ରଖିଛନ୍ତି। ଗୋଟେ ଫୁଲ ବୁକେ ମଧ୍ୟ ରହିଛି ଯେଉଁଠି ସଜେଇଛନ୍ତି। ଆଉ କହିବି କ୍ଷୀର କେନ୍ ମଧ୍ୟ ରହିଛି, କ୍ଷୀର କେନ୍ ରହିଛି, କ୍ଷୀର ରହିଛି, ଯାହା 4ଟା ବେଳେ ସମୟରେ କ୍ଷୀର ସରରେ ଚା ହୁଏ ଆଉ କ୍ଷୀର ସର ଚା ଉପରେ ପକାଯାଏ। ତ ଏ ପଛପଟ ଦୃଶ୍ୟ ଦେଖିପାରୁଥିବେ, ଏଠି ଚା ତିଆରି ଚାଲିଛି ଆଉ ବଡ଼ ହାଣ୍ଡିରେ କ୍ଷୀର ମଧ୍ୟ ରହିଛି। ଚାଲନ୍ତୁ ତାଙ୍କ ସହିତ କଥା ହେବା, ପଚାରିବା ଇଏ ଚା ଜୀବନୀ କାହାଣୀ କେମିତି ରହିଛି। ଆସନ୍ତୁ ମୋ ସହିତ। ତ ମୋ ହାତରେ ଚା କପ୍ ମଧ୍ୟ ରହିଛି, ମୁଁ ତ ଚା ପିଇବି ନିହାତି ଭାବରେ। ଆପଣମାନଙ୍କୁ ଫାଷ୍ଟ କଥା ହେବା ତାଙ୍କ ସହିତ, ଚାଲନ୍ତୁ କଥା ହେବା। ଦାଦା ନମସ୍କାର, କେମିତି ଅଛନ୍ତି?
ଆଜ୍ଞା ନମସ୍କାର। ସବୁବେଳେ ତ ମୁଁ ଖୁସି ଅଛି, ଆଉ କେମିତି କ'ଣ ରହିବି ବୋଲି କ'ଣ।
ନାଁଟା କ'ଣ ହେଲା?
ବର୍ତ୍ତମାନ ସଚିଦାନନ୍ଦ ସ୍ୱାଇଁ।
ବୟସ କେତେ?
ବୟସ ବର୍ତ୍ତମାନ 66 67 ଚାଲିଲା। ଆଉ ମୁଁ ଚା ଦୋକାନ 82ରୁ କରିଛି, କିନ୍ତୁ ଆଗରୁ ଚାକିରି କରିଥିଲି ଚା ଦୋକାନରେ।
କେତେ ବର୍ଷ ହେଲା ଚା ଦୋକାନ କଲେଣି? ତ ଯଦି କହିବା ଚା ଦୋକାନ ଚାକିରି କୋଉଠି କରିଥିଲେ,
ଦିବାକର ସିଂ ପାଖରେ।
କେତେ ବର୍ଷ?
ସେଠି ବାରେ 10-15 ବର୍ଷ ଭଳିଆ ଚାକିରି କରିଛି। ପାଣି ବୋହିଛି, ଗିଲାସ ଧୋଇଛି, ତାପରେ ଯାଇ ଚା କଲି।
ଚା ଦୋକାନ ଆଗେ କୋଉଠି ଥିଲା, କୋଉ ଜାଗାରେ ଆପଣଙ୍କର?
ଥିଲା କରର ସାମ୍ନାରେ ଦିବାକର, ମୋର ଥିଲା ଏ ସବ ଗେଟ୍ କରେ।
ତାପରେ ଆସିଲେ ଏଠି।
ଏଠିକି।
ଏବେ ଲୋକମାନେ କେତେ ପସନ୍ଦ କରନ୍ତି ଆପଣଙ୍କ ଚା?
ପସନ୍ଦ କରୁଛି କିମ୍ବା ନ କରୁଛି, କିନ୍ତୁ ମୁଁ ଲୋକ ଦେଖିଲେ ବେଶୀ ଖୁସି ହୁଏ। ତେଣୁ ଭଲ ଦେଇପାରେ ନ ଦେଇପାରେ, କିନ୍ତୁ ଲୋକ ମୋତେ ଭାରି କାହିଁ ଭଲ ପାଆନ୍ତି ବୋଲି ମୁଁ ଜାଣେ। ହେଲା,
ଆଉ କେତେବେଳେ ଲୋକ ଅଧିକାଂଶ ଭିଡ଼ ହୁଏ?
ପ୍ରାୟତଃ ସକାଳ 4ଟା 4:30ରୁ 10ଟା 11ଟା ପର୍ଯ୍ୟନ୍ତ ଟିକେ ଭିଡ଼ ରହିବ, ତାପରେ ପତଳା ହେବ, ତାପରେ 3ଟା ଠୁଁ 9ଟା ଯାକେ। ଆଉ
ଯଦି କହିବା ଲୋକମାନଙ୍କ ପସନ୍ଦ ସର ପଡୁଥିବା ଚା, ସର କେମିତି କ'ଣ ତିଆରି ହୁଏ?
ହଁ, ଏଇଠି କ୍ଷୀର ସିଝା ହେବ, ବାହାରିବ।
କ୍ଷୀର କେତେ ଲିଟର,
ହେଲା, ତାଙ୍କରି ଯେଉଁ ଆମ ହାଣ୍ଡିରେ ଯେଉଁ ଚା କ୍ଷୀରଟା ବହୁଛି, ସେ ତା ଦେହରେ ଫୁଟି ଫୁଟି ବାହାରିବ, ସେଇ କ୍ଷୀର ତା ଦେହରେ, ଆଉ ତା ଦେହରେ ଗଲତି କିଛି ନ ହୁଏ।
କେତେ ଲିଟର କ୍ଷୀର ଆଉଛି?
ସେମିତି କହିହେବନି। ଆଜି ଦରକାର ପଡ଼ିଲେ ଦର୍ଶକ ବହୁତ ହେଲେ 50 ଲିଟର ହେଇପାରିବ, ବହୁତ ହେଲା କୁଇଣ୍ଟାଲ ହେଇପାରିବ, ସେମିତି କ୍ଷୀର କହିହେବନି।
ଏ କେତେ ଲିଟର ହାଣ୍ଡି ଏଇଟା?
ବର୍ତ୍ତମାନ 120 115 ଭଳିଆ ହାଣ୍ଡି।
120 ଲିଟର।
ହଁ,
ଆଉ ପିଲାମାନେ ସବୁ ଆଦେହରେ କିଏ କିଏ ଜଣ ଆପଣ ନିଜ ପୁଅ ପରିବାର କିଏ ରହିଛନ୍ତି ଆପଣ କୂଳ ବ୍ୟବସାୟ ଭିତରେ?
ଏଇଠୁ ବେପାର କରି ଭାଇମାନେ ତ ସବୁ ଅଲଗା ଅଲଗି ହେଇଗଲେ। ହଁ, ଆଉ ତାପରେ ମୁଁ ଏଇ ଗୋଟିଏ ଧରିଛି ତ, ମୋ ଗୁରୁ ଦେଇଯାଇଛନ୍ତି କେଟିଲଟା, ସେମିତି ଧରିଛି। ଆଉ ହାନି କେତେ ଲାଭ କେତେ ମୁଁ ଜାଣେନି, ତେଣୁ ଯାହା ହୁଏ ସବୁ ଦାୟିତ୍ୱ।
କେତେ ଲୋକ ସବୁଦିନ ମାଗଣାରେ ଚା ପିଇ ଦିଅନ୍ତି, 10-15 କପ୍ ବୋଲି ଲୋକ କୁହନ୍ତି।
ଆଜ୍ଞା ମୁଁ ତାକୁ ତ ହିସାବରେ ଆଣିନି, ତେଣୁ କିଏ ଯାଉଛି କିଏ ରହୁଛି ମୁଁ କିଛି ଜାଣିନି। ଆଉ ଯିଏ ବି ଗଲେ ମୁଁ ଜାଣିଲେ ବି ମାଗେନି।
ଯଦି କହିବା ଲୋକଙ୍କ ସେବା ବି କରନ୍ତି,
ବେଳେବେଳେ ହେଇପାରେ ଆଉ ବି ନ ହେଇପାରେ। ମୁଁ ଥିବା ଅବସ୍ଥାରେ ସେବା କେଉଁଠି କରିଦେବି, କାହାର ବି କିଛି କରିଦେବି।
ଘରୁ କେତେବେଳେ ଯାଆନ୍ତି?
ହଁ, 3ଟା।
ଦିନ 3ଟାରେ।
ହଁ,
ଖାଦ୍ୟ ପାଇଁ ଆପଣ ସାଦା ଖାଆନ୍ତି ନା ଆଇଁଷ ମଧ୍ୟ ଖାଆନ୍ତି?
ମୋର ପ୍ରକୃତରେ ସାଦା।
ସାଦା ଖାଆନ୍ତି।
ହଁ,
ଲୋକଙ୍କ ସେବା କରନ୍ତି।
କ'ଣ କରିଥିବି,
କ'ଣ କହିବେ ଆଜିକାଲି ଯୁବପିଢ଼ିମାନଙ୍କୁ?
କ'ଣ କରିବି ଆଉ, ଏମିତି ଚାଲିଛି। ମୁଁ ତ ଲୋକଙ୍କୁ ଦେଖିଲେ ବେଶୀ ଖୁସି ହୁଏ ଆଉ ଭଲ ପାଏ, ଆଉ ମୋତେ ବି ବହୁତ ଲୋକ ଭଲ ପାଆନ୍ତି, ବହୁତ ଭଲ। ତାଙ୍କ ଯାହାର ମୁଁ ଠିଆ ହେବା ଯୋଗ୍ୟତା ମୋର ନାହିଁ, କିନ୍ତୁ ତାଙ୍କ ପାଖରେ ମୁଁ ଠିଆ ହୁଏ।
ରବି ନନା, ହଁ, ଘର ବଟେଶ୍ୱର ହେଲା। ଆମେ ଏଠି ଚା ପିଉ ହେଲେ ଇଏ ଖାଣ୍ଟି ଗାଈ କ୍ଷୀରରେ ସଦାବେଳେ କରାଯାଏ। ଦୀର୍ଘ 50 ବର୍ଷ ତଳର ଦୋକାନ। ହଁ, ଆଉ ବହୁତ ସକାଳ ଆସୁ, ଖରାବେଳେ ଆସୁ, ସନ୍ଧ୍ୟାବେଳେ ଆସୁ।
ଆପଣ କେତେବେଳେ ଆସନ୍ତି ଚା ପିଇବାକୁ? କେତେ ବର୍ଷ ହେଲା ଆଙ୍କ ସହିତ ସମ୍ପର୍କ ଆପଣଙ୍କର?
50 ବର୍ଷ ହେବ।
ଆଗେ ଦୋକାନଟା କୋଉଠି ଥିଲା?
ଏଇଠି ଥିଲା।
ତ ଏବେ ଦୋକାନ ଯୋଉଠି ଅଛି ସେଇଠି ଥିଲା ନା ଏଇଠି ଥିଲା?
ସେ ଏଇଠି ଥିଲା।
ଅଲଗା ଚା ଦୋକାନ ଅପେକ୍ଷା ଚାରେ କ'ଣ ରହିଛି ଭଲ ଗୁଣ?
ଏଠି ପୁରା ଗାଈ କ୍ଷୀରରେ କରାଯାଏ। ଆଉ ଏଥିରେ ଅମୁଲ କ୍ଷୀର ଫମୁଲ କ୍ଷୀର କିଛି ଦିଆଯାଏନି ହେଲା। ଲୋକ ବି ପୁରା ଖାଲି କ୍ଷୀରରେ ବି ଚା କରିକି ନିଅନ୍ତି, ପାଣି ମିଶେନି। ଏ କଥା ବି ଲୋକ ଏଠି କରିକିରି ପିଅନ୍ତି।
କ'ଣ କହିବେ ଅନ୍ୟ ଲୋକମାନଙ୍କୁ ଏଠି ଚା
ବହୁତ ଭଲ। ଦିନକୁ ତ 20 କପ୍ ଚା ମାଗଣା ଲୋକ ବି ପିଇକିରି ଯାଆନ୍ତି ଏଠି। ଆଉ ମାଗଣା ବି ପିଇକି ଯାଆନ୍ତି, ପଇସା ମାଗନ୍ତିନି।
ମାଗଣା ପିଅନ୍ତି?
ବସନ୍ତ କୁମାର ରାଉତରାୟ।
କେତେ ବର୍ଷ ହେଲା ସଚିଆ ଦାଦାଙ୍କ ପାଖରେ ଆପଣ ଚା ପିଇଲେଣି?
ପ୍ରାୟ 20 ବର୍ଷ ହେବ।
କେମିତି ଲାଗୁଛି ଚା ଟେଷ୍ଟ?
ଏଠିକା ଏ ଚାଟା ନିଆରା, ଏଇଠିକା ସଚିଆ ଚାଟା ନିଆରା। ସଚିଆ ଚା ଭଳିଆ ପ୍ରାୟ ବଜାରରେ ଆଉ ଆମେ ଯେତେ ଜାଗାରେ ବି ପିଉଛୁ, ଆଉ ସେଠିକି ନ ଯାଇକିରି ଏଇଠି ପିଉଛୁ କେବଳ ଭଲ ଚା, ନିଆରା ଚା। ଆଉ ଖାଣ୍ଟି କ୍ଷୀର, ନେମାଳରୁ ବି କ୍ଷୀର ମଗା ହେଇକିରି ଆସୁଛି, ମଇଁଷି କ୍ଷୀର। ଆଉ ଏଠି ମାଗଣା ବି 30ରୁ 40 କପ୍, 30ରୁ 40 କପ୍ ମାଗଣା ଦିଅନ୍ତି। ଆଉ ଏ ଚାହାର ସ୍ୱାଦ ଅଲଗା ପ୍ରକାର।
କାର୍ତ୍ତିକ ଚନ୍ଦ୍ର ସାମଲ, ଘର ହେଉଛି ରାଇସୁଗୁଡ଼ା। ମୁଁ ଏଠିକି 20 ବର୍ଷ ହେଲା ଚା ପିଇବାକୁ ଆସେ। ବର୍ତ୍ତମାନ ସକାଳୁ ଆସୁଛି, 11ଟା ବେଳକୁ ଆସେ, 4ଟା ବେଳକୁ ବି ଆସେ, ସନ୍ଧ୍ୟା 9ଟାରେ ବି ଲାଷ୍ଟରେ ପିଇ ଦେଇକି ଯାଏ।
କେମିତି ଲାଗେ ଚା?
ଏଟା ଭଲ ଚା, ଦେଶୀ ଗାଈ କ୍ଷୀର। ଏଠି ସଚିଆ ଭାଇଙ୍କର ତାଙ୍କର 50 ବର୍ଷର ଦୋକାନ ତ, ଆଉ ସେଠି ସବୁ ଭଲ ଲାଗେ ଚାଟା। ସମସ୍ତେ ତ କହୁଛନ୍ତି ଏଠି ସଚିଦାନନ୍ଦ ଭଲ ଚା, ବଡ଼ ହାଣ୍ଡି ଚା। ଆଉ।
ରମାକାନ୍ତ ମୁଦୁଲି।
କେତେ ବର୍ଷ ହେଲାଣି ଚା ପିଉଛନ୍ତି ଆପଣ?
ମୁଁ ତ ପ୍ରାୟତଃ ଚାହା ପିଏନି, ଯେହେତୁ ଆମ ସଚିଆ ଭାଇ ଏଠି ଭଲ ଚାହା କରନ୍ତି, ବେଳେବେଳେ ତାଙ୍କୁ ଦେଖିକିନି ଚାହା ପିଇବାକୁ ଭାରି ଇଚ୍ଛା ହୁଏ। ଏବଂ ଏଠି ଯେଉଁମାନେ ବି ଆସନ୍ତି ପୁରା ଆରାମରେ ଚାହା ପିଇକି ଯାଆନ୍ତି, ସମସ୍ତ ସହିତ ତାଙ୍କର ଭଲ ସମ୍ପର୍କ ଆଉ ଭଲ ଚାହା ମଧ୍ୟ। ଆଉ ଏ ସାଲେପୁର ମାର୍କେଟରେ ଯେତେ ଯିଏ ଚାହା ବିକୁଛନ୍ତି, ପ୍ରାୟତଃ ହାଇଏଷ୍ଟ ଚାହା ଏବଂ ହାଇଏଷ୍ଟ ଲୋକ ଏଇ ସିଧାରେ ଏଇଠି ଜନସମାଗମ। ଆଉ
ପ୍ୟାକେଟ୍ କ୍ଷୀର କଥା ଯଦି କହିବା, ସେ ଚା ଭଲ ନା ଇଏ ଚାଟା?
ନା, ଏ ଚାହାଟା ଭଲ,
କାହିଁକି ଏ ଚାଟା ଭଲ?
ଏ କ୍ଷୀରରେ ତାଙ୍କର ତିଆରି କରୁଛନ୍ତି, ତେଣୁ ଏ ଚାହାଟା ଭଲ।
ସେ ବି ତ ପ୍ୟାକେଟ୍ ବାଲା କ୍ଷୀର ଆସେ ନା।
ନା, ହେଲେ ବି ସୁଦ୍ଧା ସିଏ ତ ମାନେ ଫିଲ୍ଟରିଂ ହେଇକି ଆସୁଛି ନା, ଏଇଟା ତ ଆମର ଫିଲ୍ଟରିଂ ନାହିଁ, ଡାଇରେକ୍ଟ କ୍ଷୀର।
ସମସ୍ତେ କୁହନ୍ତି ସରପକା କ୍ଷୀରରେ ଚା ଏଠି ମିଳେ, ଏଇଟା କ'ଣ ଆପଣ ପିଇଛନ୍ତି?
ହଁ, ପିଇଛୁ, ଭାରି ବଢ଼ିଆ ହୁଏ, ଭଲ ଟେଷ୍ଟ ହୁଏ ମଧ୍ୟ।
ଏଇଟା କେତେବେଳେ ହୁଏ?
ସିଏ 4ଟା ବେଳେ ପ୍ରାୟ କରନ୍ତି,
କାହିଁକିନା ସକାଳୁ ଯେଉଁ କ୍ଷୀରଟା ସିଝା ହୁଏ ତାପରେ ହୁଏ।
ତାପରେ ସେ ହୁଏ 4ଟା ବେଳେ ହୁଏ। ଆଉ
ତ କ'ଣ କହିବେ ଆପଣ ଅଲଗା ଦର୍ଶକମାନଙ୍କୁ?
ନାଇଁ, ଆମେ ଦର୍ଶକମାନଙ୍କୁ ଏହା କହିବୁ ଯେ ଚାହା ବହୁତ ଭଲ, ବହୁତ ଲୋକମାନେ ଆସୁଛନ୍ତି, ଆଉ ଟିକେ ମଧ୍ୟ ଚାହା ପିଇକିନି ଏଠି ବହୁତ ଜନସମାଗମ ହେଲେ ସଚିବ ଭାଇଙ୍କର ଆମର ନୀତି ଆଦର୍ଶ ବହୁତ ବଢ଼ିବ, ଚାହା ମଧ୍ୟ ଆହୁରି ପପୁଲାରିଟି ହେବ। ଆଉ ଯେତେବେଳେ ବି ଗାଡ଼ି ଫାଡ଼ି ଯାଉଛି ସବୁ ଟୁରିଷ୍ଟ ଫୁରିଷ୍ଟ ଗାଡ଼ି ସବୁ ଯାଏ, ପ୍ରାୟତଃ ଏଇଠି ରହିକି ମେଜର ଲୋକ ଚାହା ପିଅନ୍ତି। 4ଟା ବେଳେ ଆଉ ଏଠି ଠିଆ ହେବାକୁ ସ୍ଥାନ ମିଳିବନି, ଆଉ ପ୍ରବଳ ମାତ୍ରାରେ ଭିଡ଼।
ଭିଡ଼ ଥାଏ। ଯଦି କହିବା ସେ ରାତି 4ଟାରେ ଆସି ଦିନ 3ଟାରେ ଯାଆନ୍ତି, ସେ କେତେ ପରିଶ୍ରମ କରନ୍ତି?
ନା, ପରିଶ୍ରମ ତ ନିଶ୍ଚିତ ଭାବରେ କରୁଛନ୍ତି। ତାଙ୍କ ତୁଳନାରେ ଆମେ ବୟସ ବହୁତ କମ୍, ଆମେ ହେଲେ ବି ତାଙ୍କ ଭଳି ଠିଆ ହେଇପାରିବୁନି କି ଏଭଳି କାମ ଆମେ ବି କରିପାରିବୁନି। ଏ ବୟସରେ, ପରିଣତ ବୟସରେ ଯାହା ସେ କାମ କରୁଛନ୍ତି।
ନିହାତି ଭାବରେ ମନରେ ସେବାର ଗୋଟେ ମନରେ ଭାବନା ରହିଛି। ତା ସହିତ ରାତି 4ଟାରୁ ଆସନ୍ତି, ଦିନ 3ଟାରେ ଯାଆନ୍ତି। ଇଏ ହେଉଛନ୍ତି ସଚିଆ ଦାଦା, ସାଲେପୁର ମାର୍କେଟ। ନିହାତି ଆପଣ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ନିହାତି ଭାବେ କହିବାକୁ ଚାହିଁବେ ଆପଣ ସାଲେପୁର ଆସନ୍ତୁ, ନିହାତି ଭାବେ ସଚିଆ ଦାଦାଙ୍କ ଚା ପିଅନ୍ତୁ। କ୍ୟାମେରା ପର୍ସନ ରଞ୍ଜନ ସହିତ ଆର୍କେଙ୍କୁ ରିପୋର୍ଟ, LNTV।